Hello guys, welcome back to my channel Sujata Blog. କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଏଠି ମୁଁ ଆଜି ଗୋଟେ ମିଠା କରିବାକୁ ଯାଉଛି। ବେସନ ନଥିଲା, ବେସନ ଖୋଲିକି ଡବାରେ ପୁରେଇଦେଲି। ଏଠି ମୁଁ ଏବେ ଷ୍ଟାର୍ଟ କରିବି, ଦେଖାଉଛି ଆପଣମାନଙ୍କୁ। ଏଥିରେ କରିବା। ଏଠି ବେସନ 2 କପ୍, ମାନେ 2ଟା ଗିନା ନେଇଛି। ଦି ଗିନାରେ 2 ଗିନା ନେଇଛି। ଏତିକି ଘିଅ ଦେଖି ପକେଇବି, ଦେଖିବା କଣ ହଉଛି। ଏଟା ତେଲ ସେ ଥାଳିରେ ଲଗେଇବା ପାଇଁ ବୋଲି ପକେଇଦେଲି। ଏତିକି ଘିଅ ସବୁ ପକେଇଦେବା, ଦେଖିବା। ସେ ଗୋଟିଏ କପ୍ ହିଁ ହବ ବୋଧେ, ଗୋଟେ ଦେଢଟା ଏମିତି ହବ। ଦେଖିବା କେମିତି କଣ ହଉଛି, ନହେଲେ ଆଉ ଘିଅ ପକେଇବା। ଏଠି ଦେଖନ୍ତୁ, ଏଟା ଏମିତି ଭାଜି ହବ। ଏମିତି ତାକୁ ପୁରା ଏମିତି ଭାଜିବାକୁ ପଡିବ, ବହୁତ ସମୟ ଭାଜିବାକୁ ପଡିବ। ଏ ହାତ କଣ ହେଇଯିବ ପୁରା। ପୁଅ ଖେଳୁଛି, ଗେମ୍ ଖେଳୁଛି, ପାଟି ଯାଉଛି। ଟିକେ ଗେଟ୍ ଟା ବନ୍ଦ କରିଦେଇକି ଆସେ। ଦେଖନ୍ତୁ, ଏଠି ଏମିତି ଟିକେ ଟିକେ ଭାଜିକି ଆସିବ। ମୁଁ ଯାଉଛି ଚିନି ପାଇଁ ଶିରା ପାଇଁ ରେଡି କରିଦିଏ। ଖାଲି ଭାତ ଡାଲି ହେଇଛି, କିଛି କରିନି। ମୁଁ ଏଇଟା ପ୍ରାୟ ସମୟ କରିଥାଏ। ଏଇ ମିଠାଟା ମତେ ଭଲ ଲାଗେ, ଘରର ସମସ୍ତଙ୍କୁ ଏଇ ମିଠାଟା ଭଲ ଲାଗେ, ବେସନର ମିଠାଟା।
It's the joy of the first steps of a child. It's the joy of your great grandmother's smile.
ଏଠି ଚିନି ପକେଇବି। ଚିନି ଏଇଥିରେ ହିଁ ମାପିକି ନେଇଯିବି। ଦିଟା ପକେଇଛି, ଦିଟା ପକେଇଛି ମାନେ ମୁଁ ଦିଟା ପକେଇଥାନ୍ତି, କିନ୍ତୁ ଟିକେ ମିଠା କମ କରିବି। ଦେଢଟା ନେବି। ମଝିରେ ମଝିରେ ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ। ଦେଖନ୍ତୁ, ଟିକେ ଟିକେ ଲାଗିଲା, କେମିତି ବ୍ରାଉନ ହେଇ ଆସିଲାଣି ଦେଖନ୍ତୁ। ଏଇଟା ଭଲ ହବ ହେଲା। ଏଠି ଏମିତି ପୁରା ବାଜୁଥିବେ। ନା ନାଇଁ, ପିଜା ଖାଇବୁ? ଖାନି। ଏଠି ଦେଖନ୍ତୁ, ବ୍ରାଉନ ହେଇଗଲାଣି। ଏବେ ଚିନି ପକେଇଦେବି, ଚିନି ଶିରାଟା, ଚିନି ଶିରା ପକେଇଦେବି, ଟିକେ ଟିକେ ପକେଇବି।
ମୈସୂର ପାକ ଯେମିତି ହୁଏନି, ଏଇଟା ସେମିତି ହେବ। ବର୍ଫି, ବେସନ ବର୍ଫି। ଦେଖିଲେ, ଏମିତି ପୁରା ଆସିବ, ଉପରକୁ ପୁରା ଆସିବ। ଟିକେ ଟିକେ କରିକି ପକେଇବେ, ବେଶୀ ସବୁ ପକେଇଦେବେନି, ଅଳ୍ପ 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 କରିକି ପକେଇବେ। ଦେଖ, ପକେଇଦେଲି, ଆଉ ଟିକେ ରହିଲା, ଏଇଟା ପୋଛିକି ପକେଇଦେବି। କଢେଇରୁ ଯେତେବେଳେ ଛାଡିବ ଜାଣିବେ ଯେ ହେଇଗଲା ସେ। ଦେଖନ୍ତୁ, ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏଥିରେ ଏମିତି କରିଦେବି, ତାପରେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବି। ଆଉ ତ କାଜୁ ଉପରେ ପକେଇବେ ଯଦି ପକେଇବେ, ମୋର କାଜୁ ସରିଯାଇଛି, ମୁଁ ଆଉ ପକେଇବିନି, ଏମିତି ଛାଡ଼ିଦେବି। ଇଏ କାଲିକି ଆଉ ନଥିବ। ଦେଖିଲେ, ହେଇଗଲା ବେସନ ବର୍ଫି। ଆପଣମାନେ ଏମିତି ବନେଇବେ, ବନେଇକି ମତେ ଜଣେଇବେ କେମିତି ଲାଗିଲା। ଚାଲନ୍ତୁ ଏବେ ପରିବା କାଟିବା, ରୋଷେଇ କରିବା। ତାକୁ ଏମିତି ରଖିବେ, ମାନେ ବାହାରେ ରଖିପାରିବେ, ଫ୍ରିଜରେ ବି ରଖିପାରିବେ। ଗୋଟେ ବାହାରେ ରଖିଦେଇଛି। ଆପଣ ବନେଇକି ମତେ କଣ କରିବେ, କମେଣ୍ଟ କରିବେ କେମିତି ଲାଗିଲା। ହଉ ଚାଲନ୍ତୁ, ଏବେ ମୁଁ ପରିବା କାଟେ ନା, ଖାଲି ଭାତ ଡାଲି ହେଇଛି। ଆପଣମାନଙ୍କୁ ଭିଡିଓଟା ଦେଇଦଉଛି, ଆପଣମାନଙ୍କୁ କେମିତି ଲାଗିଲା ଜଣେଇବେ।
It's the joy of the first steps of a child.
Hello guys, କେମିତି କଣ ଲାଗିଲା ମିଠାଟା? ଆପଣ ନିଶ୍ଚିତ ଭାବରେ ବନେଇବେ, ବନେଇକି ମତେ କମେଣ୍ଟ କରିକି ଜଣେଇବେ କେମିତି କଣ ଲାଗିଲା। ଆଉ ମାନେ ଏ ମିଠାଟା ବହୁତ ବଢିଆ ଲାଗେ। ଆଉ ବେସନ ଖାଲି ଘିଅ ଚିନିରେ ହୁଏ। ଆଉ ଆପଣ କାଜୁ ଫାଜୁ ପକେଇଲେ ବି ଆପଣ ପକେଇ ପାରିବେ, କିନ୍ତୁ ମୁଁ କାଜୁ ଫାଜୁ ପକେଇ ନାହିଁ। ଆଉ କେମିତି କଣ ଲାଗିଲା ମତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣେଇବେ। ଆଉ ପ୍ଲିଜ ନୂଆ ଯିଏ ଆସିଥିବେ, ପ୍ଲିଜ ଏବେ ହିଁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ କରିଦେବେ। ଆଉ ନେକ୍ସଟ ଭିଡିଓରେ ଦେଖା ହବ। ରହିଲି, ବାଏ ବାଏ। ପ୍ଲିଜ ସବସ୍କ୍ରାଇବ କରିଦେବେ। Bye bye.